ବ୍ୟାନ୍ ହେବାକୁ ଲାଗିଛି ସୋସିଆଲ ମିଡ଼ିଆ ଏବଂ ଫ୍ରାନ୍ସ ଆଉ ଅଷ୍ଟ୍ରେଲିଆ ପରେ ଭାରତରେ ସୋସିଆଲ ମିଡ଼ିଆକୁ ନେଇ ବନ୍ଦ ହେବ ବୋଲିକି କୁହାଯାଉଛି। କାହିଁକି ନା 15 ବର୍ଷରୁ ଛୋଟ ଛୋଟ ପିଲାଙ୍କୁ ଯେଉଁ ମୋବାଇଲ ଦିଆଯାଉଛି, ସେଥିପ୍ରତି ବହୁତ ଦୁର୍ଘଟଣା ଘଟୁଛି। ଏବଂ ଗାଜିଆବାଦରେ ତିନୋଟି ଯେଉଁ ଛୋଟ ଛୁଆ ମରିଯାଇଥିଲେ, କୋରିଆନ୍ସ ଭିଡ଼ିଓ ଦେଖୁଥିଲେ ଏବଂ ତାଙ୍କ ମାଇଣ୍ଡ ଧୀରେ ଧୀରେ କୋରିଆନ୍ସର ଗତିବିଧି ଏବଂ ସେ ଇଣ୍ଡିଆନ୍ସର କହିବାକୁ ଚାହୁଁନଥିଲେ ଏବଂ ସେ କୋରିଆନ୍ସ ଭଳି କାମ କରୁଥିଲେ। ଯେପରି ଗୋଟେ ଛୋଟ ଛୁଆଟିକୁ ମୋବାଇଲ ଦିଆହେଲା ପରେ ସେ ସେଇଭଳି କିଛି ଭଙ୍ଗରେ କୁହେ, ଇଏ କରେ, ଆମେ ସେଇଟାକୁ ମଜାକରେ ନେଇଯାଇଥାନ୍ତି। କିନ୍ତୁ ଏହା ବ୍ରେନ୍, ଛୋଟ ପିଲାଙ୍କର 90% ବ୍ରେନ୍ ଡେଭଲପ୍ ହୁଏ ଛୋଟବେଳେ ଏବଂ ଏହା ବ୍ୟାନ୍ ହେବା ନିହାତି ଦରକାର। କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆରେ କ'ଣ ଦେଖୁଛନ୍ତି, କ'ଣ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏବଂ ସେ କ'ଣ ଦେଖୁଛନ୍ତି, ସେଥିପାଇଁ ଆସେସ୍ କରିବା ଗାର୍ଡ଼ିଆନର ମୁଖ୍ୟ କାମ। ଏବଂ ସୋସିଆଲ ମିଡ଼ିଆ ବ୍ୟାନ୍ ହେବ ବୋଲିକି ମ୍ୟାକ୍ରନ୍ ଆସିଛନ୍ତି ଏବଂ ସେ ଭାରତକୁ AI କିପରି ଉଚ୍ଚ ପଦକ୍ଷେପ ହେବ ଓ ଶିକ୍ଷା ଅନୁଷ୍ଠାନ କିପରି ଡେଭଲପ୍ ହେବ ଏବଂ ଅଷ୍ଟ୍ରେଲିଆ ତାହା ବ୍ୟାନ୍ କରିଛି ଏବଂ ଇଣ୍ଡିଆ ବି ବ୍ୟାନ୍ କରିବା ଦରକାର।